ରାଜଗାଙ୍ଗପୁର ସହରରେ ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର ବାଣ୍ଠୁପଡ଼ା ସ୍ଥିତ ସୁମିତ୍ରା ମ୍ୟାରେଜ କଲ୍ୟାଣ ମଣ୍ଡପଠାରେ ବୁଧବାର ଦିନ ବିଜେପିର ବରିଷ୍ଠ ନେତାମାନଙ୍କ ଉପସ୍ଥିତିରେ ରାଜଗାଙ୍ଗପୁର ବିଜେପି ଟାଉନ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ବିଜେପିର 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ ହୋଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଏହାପରେ ବନ୍ଦେ ମାତରମ୍ ଗାନ କରାଯାଇଥିଲା। ଏହି ପ୍ରଶିକ୍ଷଣ ଶିବିରରେ ନୂତନ କର୍ମୀମାନଙ୍କୁ ସ୍ୱାଗତ କରିବା ସହ ବିଜେପିର ନୀତି ନିୟମ ଅନୁଯାୟୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜଗାଙ୍ଗପୁର ବିଜେପିର ଟାଉନ ସଭାପତି ଶଙ୍କର ସିଂଙ୍କ ନେତୃତ୍ୱରେ ହୋଇଥିବା ବେଳେ ଶ୍ରୀଧର ସ୍ୱାଇଁ, ଜିଲ୍ଲା ପ୍ରତିନିଧି କୁଲଦୀପ ସିଂ, ବରିଷ୍ଠ ନେତା ନରସିଂହ ମିଞ୍ଜ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଶଶିରେଖା ସାମଲ, ପୂର୍ବତନ ନଗରପାଳିକା ମଣିଶଙ୍କର କୋଲେ, ମୁଖ୍ୟ ସଚିବ ରାଜୀବ ଭଦ୍ରା, ଯୁବ ମୋର୍ଚ୍ଚା ସଭାପତି ସୁଭଦ୍ରା ରାଉତ, ମହିଳା ମୋର୍ଚ୍ଚା ସଭାପତି କିଶୋର କୋଇରି, ମଧୁସ୍ମିତା ରାଉତ, ଅନିତା ଭଟ୍ଟାଚାର୍ଯ୍ୟ, ସୁମିତ୍ରା ଆଚାର୍ଯ୍ୟ ଭଳି ସଦସ୍ୟମାନେ ଉପସ୍ଥିତ ରହି ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକୁ ନିର୍ବାହ କରିଥିଲେ। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ।